ମାଲକାନଗିରି ଜିଲ୍ଲାପାଳ ଏସପିଙ୍କ ମହାନତା। ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଯୁବକଙ୍କୁ ନିଜ ଗାଡ଼ିରେ ମେଡିକାଲ ପଠାଇ ଜୀବନ ବଞ୍ଚାଇଲେ। କାଦବାହାଲ ଗାଁ ନିକଟରେ ଏକ ପିକଅପ୍ ଗାଡ଼ି ସହ ବାଇକ୍ ଦୁର୍ଘଟଣା ହେବା ପରେ ଜଣେ ଯୁବକ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଘଟଣାସ୍ଥଳରେ ଥିବା କିଛି ଲୋକ ଯୁବକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେଉଥିବା ବେଳେ ସେହି ରାସ୍ତା ଦେଇ ଚିତ୍ରକୋଣ୍ଡା ଗସ୍ତରୁ ଫେରୁଥିଲେ ମାଲକାନଗିରି ଏସ୍ପି ଓ ଜିଲ୍ଲାପାଳ। ରାସ୍ତାରେ ଭିଡ଼ ଦେଖି ଦୁହେଁ ଗାଡ଼ି ଅଟକାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ଅବସ୍ଥା ଦେଖି ଆଉ ବିଳମ୍ବ ନକରି ନିଜ ସରକାରୀ ଗାଡ଼ିରେ ତାଙ୍କୁ ମେଡିକାଲ ପଠାଇଥିଲେ। ଏହାପରେ ଏସ୍ପି, ଜିଲ୍ଲାପାଳ ଅନ୍ୟ ଏକ ଗାଡ଼ିରେ ମେଡିକାଲ ପହଞ୍ଚିଥିଲେ। ସେଠାରେ ସିଡିଏମ୍ଓଙ୍କ ସହ ଆଲୋଚନା କରି ଦୁର୍ଘଟଣାଗ୍ରସ୍ତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଯୁବକଙ୍କୁ ତୁରନ୍ତ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିକୁ ଜବତ କରି ଥାନାକୁ ଅଣାଯାଇଛି। ପ୍ରଶାସନିକ ଦାୟିତ୍ୱ ସହ ଜଣେ ଆହତଙ୍କ ଜୀବନ ବଞ୍ଚାଇବା ପାଇଁ ଏସ୍ପି, ଜିଲ୍ଲାପାଳଙ୍କ ଏଭଳି ତତ୍ପରତା ଏବେ ସାଧାରଣରେ ପ୍ରଶଂସାର ପାତ୍ର ହୋଇଛି।
ଆମେ ପହଞ୍ଚିବା ପରେ ଏକ 2-3 ମିନିଟ୍ରେ ଆମ୍ବୁଲାନ୍ସ ବି ଆସିଲା। ଆମେ ଆମ୍ବୁଲାନ୍ସକୁ ବି ଫଲୋ କରିବାକୁ କହିଲୁ। ଆଉ ତାପରେ ସେ ଯେଉଁ ଗାଡ଼ି ଥିଲା ସେଠି ଏସ୍ ପି ସାର୍ ତାଙ୍କର ଯେଉଁ ବି ଆସେସମେଣ୍ଟ କରିକି, ତାପରେ ସେ ଗାଡ଼ିର ଫଟୋ ଭିଡ଼ିଓ କରିକି, ଲୋକଙ୍କର ଯେଉଁ ଯେଉଁ ବୟାନ ଥିଲା ସେଟା ନେଇକି ଆମେ ବି ଏବେ ହସ୍ପିଟାଲକୁ ପଳେଇ ଆସିଲୁ।
ପହଞ୍ଚିଲାରୁ ସେ ଗୁରୁତର ଭାବେ ରାସ୍ତା କଡ଼ରେ ପଡ଼ିଥିଲା।
ହଁ, ରାସ୍ତା କଡ଼ରେ ପଡ଼ିଥିଲା ଆଣ୍ଡ ସେ ବାଇକ୍ରୁ ଯାଉଥିଲା ଆଣ୍ଡ ଯେଉଁ ପିକଅପ୍ରୁ ଟକ୍କର ହେଇଛି, ସେ ପିକଅପ୍ ବି ସେଠି ଅଛି। ମାନେ ଯେଉଁ ପ୍ରଥମ ପ୍ରାଇମା ଫେସି ଯେଉଁଟା ଦିଶୁଛି, ପ୍ରଥମ ଦୃଷ୍ଟି ଯେଉଁ ଦିଶୁଛି କି ସେହି ପିକଅପ୍ରେ ମେ ବି ହେଇଥିବ, and that pickup is also, truck is also seized by police.
ଆମେ ଦୁଇ ଜଣ ଫିଲ୍ଡ ଭିଜିଟ୍ କରିକି ଆସିଥିଲେ। ରାସ୍ତାରେ ଦେଖିଥିଲେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ ଏନକ୍ୱାରି, ମତଲବ ଜଷ୍ଟ ପ୍ରିଲିମିନାରୀ ଏନକ୍ୱାରି କଲା ପରେ ଜଣାପଡ଼ିଲା କି ଗୋଟେ ପିକଅପ୍ और ଏ ଗାଡ଼ି ମଝିରେ ଆକ୍ସିଡେଣ୍ଟ ହେଇଛି और जो ଭିକ୍ଟିମ୍ ଅଛନ୍ତି ରାସ୍ତା ମଝିରେ ପଡ଼ିଥିଲା। ଲୋକମାନେ ବି ଥିଲେ, ସେମାନେ ଆମ୍ବୁଲାନ୍ସକୁ ଅଲରେଡ଼ି ଇଣ୍ଟିମେଟ୍ ଦେଇଥିଲେ।